ୱାଓ, ବଢ଼ିଆ ବାସ୍ନା ଅଛି, ମସ୍ତ ଦେଖା ବି ଯାଉଛି ଦେଖନ୍ତୁ। ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ କଢ଼ାଇ ଚିକେନ୍ ଆଣିଛି, ଯେଉଁଟାକି ଏକଦମ ଡେଲିସିୟସ୍ ଆଉ କିଛି ଡିଫରେଣ୍ଟ ଅଛି। ସହଜ ଉପାୟରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ବତେଇଦେବି। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ମଧ୍ୟ କରିଦେବେ ଆପଣଙ୍କ ନିୟର୍ ଆଣ୍ଡ ଡିୟର୍ ମାନଙ୍କୁ। ତାହେଲେ ଚାଲନ୍ତୁ ରେସିପି ଦେଖିବା। 800 ଗ୍ରାମ ଚିକେନ୍ ନେଇଯାଇଛି ମୁଁ। ତାକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇଦେବି। ଏଇ କଢ଼ାଇ ଚିକେନରେ ଚିକେନକୁ ଧୋଇଲା ପରେ କୌଣସି ବି ମ୍ୟାରିନେଟ୍ କରିବାର ଆବଶ୍ୟକତା ପଡ଼େନି। ତିନିଟା ଟମାଟୋକୁ ମୁଁ କାଟି ଦେଇଛି, ତାକୁ ଏବେ ମୁଁ ପ୍ୟୁରି ଗୋଟେ ବନେଇଦେବି। ଗ୍ରାଇଣ୍ଡ କରିଦେଲି। ଏବେ ଅଦା ରସୁଣ ମୁଁ କିଛି ନେଇଯାଇଛି, ଯେମିତି ଗୋଟେ ଗୋଟେ ସ୍ପୁନ୍ ହେବ, ସେଟାକୁ ଗ୍ରାଇଣ୍ଡ କରିଦେବି। ଏଟାକୁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଦୁଇଟା ପିଆଜକୁ ପୁରା ଚୁନ ଚୁନ କରିକି କାଟି ଦେଇଛି। ଆଉ ଟମାଟୋ ମଧ୍ୟ ବି ଯେହେତୁ ଦୁଇଟା ମୁଁ ପ୍ୟୁରି କରିଛି, ତେଣୁ ଆଉ ଗୋଟିଏ ମୁଁ ତିନିଟା ପ୍ୟୁରି କରିଦେଇଛି, ତ ମୁଁ ଗୋଟିଏକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। କିଛି ଧନିଆ ପତ୍ରକୁ ମଧ୍ୟ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ଚାରି ଫାଳ କରିଦେଲି। ଚାରି ଫାଳ କଲା ପରେ ଏମିତି ହେଇଯାଉଛି। ଏମିତି ହେଇଗଲା ପରେ ଏସବୁ ଯାକ ଏମିତି ବାହାର କରିଦେଲି। ଏଇଟା ଯେମିତି ପାଖୁଡ଼ା ଗୁଡ଼ାକ ଗୋଟେ ଗୋଟେ ତାର ବାହାର କରିଦେଲି। କ୍ୟାପ୍ସିକମ୍କୁ ବି ମଧ୍ୟ ସେମିତି ଚାରି ପିସ୍ କରିଦେଇକରି ଛୋଟ ଛୋଟ ପିସ୍ ଏମିତି କରିକି କାଟିଦେଲି। ଏମିତି କରିକି କାଟିଦେଲି। ଆଉ ଅଦା ରସୁଣ ପେଷ୍ଟ କରିଦେଇଛି। ଏଇଟା 2 ସ୍ପୁନ୍ ହେବ, ଅଦା ଗୋଟେ ସ୍ପୁନ୍, ରସୁଣ ଗୋଟେ ସ୍ପୁନ୍ ଆଉ ତିନିଟା ଟମାଟୋର ପ୍ୟୁରି। ଏହା ଛଡ଼ା ଆମକୁ ଗୁଣ୍ଡ ମସଲା ବହୁତ ଦରକାର ପଡ଼ିବ। ମୁଁ ପକେଇଲା ଟାଇମ୍ରେ ହିଁ ଆପଣମାନଙ୍କୁ କହିଦେବି। କଢ଼ାଇ ଚିକେନରେ ଟିକେ ଧନିଆର ଫ୍ଲେଭରଟା ଭଲ ଲାଗେ, ତ ଧନିଆ ସବୁଠାରୁ ଆମେ ଅଧିକା ନେବା। 1 କିଲୋ ହିସାବରେ ମୁଁ ସବୁ ଭାଗ ମାପ କରିକି ବତେଇ ଦେଉଛି ଯେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, 1 କିଲୋ ଚିକେନ ପାଇଁ ମୁଁ 1.5 ସ୍ପୁନ୍ ଧନିଆ, 1 ସ୍ପୁନ୍ ପାନମଧୁରୀ, 1 ସ୍ପୁନ୍ ଜିରା, ଅଧା ସ୍ପୁନ୍ ଗୋଲମରିଚ, ଦୁଇଟା ଶୁଖା ଲଙ୍କା, ଖଣ୍ଡେ ଡାଲଚିନି, ଦୁଇଟା ଅଳେଇଚ, ଚାରିଟା ଲବଙ୍ଗ। ଏତିକିକୁ ଆମେ ଭଲ ଭାବରେ ଭାଜିଦେବା। ଏଇଟା ହେଉଛି କଢ଼ାଇ ଚିକେନର ମସଲା। ଯଦି ଅଧିକା ରାଗ ଖାଉଛନ୍ତି, ଗୋଲମରିଚ ଗୋଟେ ସ୍ପୁନ୍ ଆଉ ଶୁଖା ଲଙ୍କା ପାଞ୍ଚଟା ନେବେ। ମୁଁ କିନ୍ତୁ ରାଗ ବେଶୀ ଖାଏ ନା, ମୋ ଛୁଆମାନେ ବି ଖାଆନ୍ତିନି, ତେଣୁକରି ମୁଁ ଅଧା ସ୍ପୁନ୍ ଗୋଲମରିଚ ଆଉ ଦୁଇଟା ଲଙ୍କା ନେଇଯାଏ। ଭଲ ଭାବରେ ଦେଖନ୍ତୁ ଗରମ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ିକି ଥଣ୍ଡା କରିଦେବା। ଆପଣଙ୍କୁ ଯଦି ଭଲ ଲାଗେ, ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ତେଲ ମଧ୍ୟ ବି ନେଇପାରିବେ। 2 ସ୍ପୁନ୍ ଖଣ୍ଡେ ମୁଁ ତେଲ ନେଇଗଲି, ରିଫାଇନ୍ ତେଲ, ଆଉ ଗୋଟେ ବଡ଼ ସ୍ପୁନ୍ ଘିଅ ନେଇଗଲି। ଆଉ ଏବେ ମୁଁ ଗୋଟେ ବଡ଼ ସ୍ପୁନ୍ ଜିରାକୁ ପକେଇଦେବି। ତାପରେ ଯେଉଁ ପିଆଜ ରଖିଥିଲି, ସେଇଟାକୁ ପକେଇଦେବି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ହେଇଗଲାଣି। ତାପରେ ଅଦା ରସୁଣ ବଟା ଯେଉଁ ମୁଁ ରଖିଥିଲି ଗୋଟିଏ ଗୋଟିଏ ସ୍ପୁନ୍, ସେଇଟାକୁ ପକାଇଦେବି। ତାକୁ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବି। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବି। ଆଉ ଟମାଟୋକୁ ଦେଖିକରି ଅଳ୍ପ ଟିକେ ନାକୁ ମୁଁ ଲୁଣ ମଧ୍ୟ ପକାଇଦେବି, ହେଲେ ଟମାଟୋଟି ଜଲ୍ଦି ସଫ୍ଟ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ହେଇଯାଇଛି ମୁଁ ଭାଜିବି। ଯେତେବେଳେ ଟମାଟୋ ସଫ୍ଟ ହେଇଯିବ, ସେତେବେଳେ ଯେଉଁ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ମୁଁ ପକାଇଦେବି ଆଉ ଭଲ ଭାବରେ ମୁଁ ଭାଜି ନେବି। ଏବେ ହିଁ ମୁଁ ହଳଦୀ ଗୁଣ୍ଡ ଅଧା ସ୍ପୁନ୍, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ମସଲାକୁ ଦେଖିକରି ସବୁ ପକାଇ ଦେଇକରି ଭଲ ଭାବରେ ମୁଁ ମିଶାଇ ଦେବି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରୁ ଗୋଟିଏ ସ୍ପୁନ୍ ପକାଇ ଦେଇକରି ସବୁଗୁଡ଼ାକ ଭଲ ଭାବରେ ମୁଁ ମିଶାଇ ଦେବି। ଯଦି ଆବଶ୍ୟକତା ପଡ଼େ, ଅଳ୍ପ ଟିକେ ନାକୁ ଆପଣ ପାଣି ଦେଇଦେବେ, ମୁଁ ଯେମିତି ଦେଇଛି। ତାପରେ ଭଲ ଭାବରେ ମସଲା ଗୁଡ଼ିକୁ ଆପଣ କଷିବା ପାଇଁ ଦେବେ। ଯେତେବେଳେ ମସଲାଟି ଭଲ ଭାବରେ କଷି ହେଇଯିବ, ଯେଉଁ ଚିକେନ୍ ମୁଁ ଧୋଇକରି ରଖିଥିଲି ତାକୁ ପକାଇଦେବି ଆଉ ସବୁଗୁଡ଼ାକ ଭଲ ଭାବରେ ମୁଁ ମିଶାଇ ଦେବି। ତାପରେ ଚିକେନକୁ ଦେଖିକରି ସ୍ୱାଦ ହିସାବରେ ମୁଁ ଲୁଣ ମିଶାଇ ଦେବି। ତାପରେ ଲୁଣ ସହ ସବୁଗୁଡ଼ାକ ମିଶାଇ ଦେଇକରି ଘୋଡ଼େଇ ଦେବି ଆଉ 5 ମିନିଟ୍ ଖଣ୍ଡେ ମୁଁ ସେମିତି କଷିବି। ସେଇ 5 ମିନିଟ୍ ଭିତରେ ଯେଉଁ ମୁଁ ଗୋଟା ମସଲା ଗୁଡ଼ାକ ଭାଜିକି ରଖିଥିଲି, ତାକୁ ମୁଁ ଗୁଣ୍ଡ କରିଦେବି। ମଝିରେ ଟିକେ ଆପଣ ଘାଣ୍ଟି ଦେବେ, ନହେଲେ ସେ ତଳେ ଲାଗିକି ପୋଡ଼ି ଯାଇପାରେ। ଯେମିତି ମୁଁ ଏବେ ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିବି ମଧ୍ୟ ଦେଲିଣି, ଗୁଣ୍ଡ ହେଇଗଲାଣି। 5 ମିନିଟ୍ ପରେ ମୁଁ ଭଲ ଭାବରେ ଟିକେ ମିଶାଇ ଦେବି। ତାପରେ ଯେଉଁ ଗୁଣ୍ଡ କରିଥିଲି, ସେଥିରୁ ଏବେ ମୁଁ ଗୋଟିଏ ସ୍ପୁନ୍ ମିଶାଇ ଦେବି, ବାକି ମୁଁ ଦେଢ଼ ସ୍ପୁନ୍ ପରେ ମିଶାଇବି। ତାପରେ ସବୁଗୁଡ଼ାକ ମସଲା ସହ ମୁଁ ମିଶାଇ ଦେବି। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ଯେଉଁ ମୁଁ କାଟି କରି ରଖିଥିଲି, ତାକୁ ମଧ୍ୟ ବି ପକାଇଦେବି ଆଉ ଭଲ ଭାବରେ ସବୁଗୁଡ଼ାକ ମିଶାଇ ଦେବି।
ସବୁଗୁଡ଼ାକ ମିଶାଇ ଦେଲା ପରେ ଘୋଡ଼େଇ ଦେବା ଆଉ 5 ମିନିଟ୍ ଯାଏଁ କଷିବା। ମଝି ମଝିରେ ଟିକେ ଆପଣ ଘୋଡ଼ାଣି କାଢ଼ି ଦେଇକରି ଘାଣ୍ଟି ଦେଉଥିବେ। 5 ମିନିଟ୍ ହେଇଗଲାଣି। ଏବେ ମୁଁ ସବୁଗୁଡ଼ାକ ମାନେ ଘୋଡ଼ଣୀ କାଢ଼ି ଦେଇକରି ସବୁଗୁଡ଼ାକ ଘାଣ୍ଟି ଦେଉଛି। ଆଉ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ବାସ୍ନା ଆସୁଥିଲା। କ୍ୟାପ୍ସିକମ୍, ପିଆଜ ଆଉ ସେ ଯେଉଁ ମସଲା ପକାଇଥିଲି, ସେସବୁର ଗୋଟେ ବଢ଼ିଆ ହିଁ ବାସ୍ନାଟି ଆସୁଥିଲା। ତ 5 ମିନିଟ୍ ବି ହେଇଯାଇଥିଲାଣି। ତ ମୁଁ ସେଇ ଭିତରେ ଗରମ ପାଣି ମଧ୍ୟ ବି ବସେଇ ଦେଇଥିଲିଣି। ତାପରେ ମୁଁ ଯେତିକି ଆବଶ୍ୟକତା ଗ୍ରେଭି, ସେତିକି ମୁଁ ଗରମ ପାଣି ପକାଇ ଦେଉଛି। ଆଉ ଯେଉଁ ବାକି ମସଲା ଥିଲା, ସେଥିରୁ ମୁଁ ଦେଢ଼ ସ୍ପୁନ୍ ଏଥିରେ ପକାଇଦେବି। ଆଉ ଗୋଟେ ସ୍ପୁନ୍ ବଳିବ। ଯେହେତୁ ମୁଁ 1 କିଲୋ ଚିକେନ୍ ପାଇଁ ବନେଇଥିଲି, ବଟ୍ ମୋର 800 ଗ୍ରାମ ଚିକେନ୍ ଅଛି, ତେଣୁକରି ଗୋଟେ ସ୍ପୁନ୍ ଛାଡ଼ିକରି ବାକି ମୁଁ ସବୁ ପକାଇଦେବି। ତାପରେ ମସଲା ସହିତ ସବୁଗୁଡ଼ାକ ମୁଁ ମିଶାଇଦେବି ଆଉ 20 ମିନିଟ୍ ଘୋଡ଼େଇ ଦେଇକରି ମୁଁ ସିଝେଇବା ପାଇଁ ବସେଇଦେବି। ଯେତେବେଳେ ହାଇ ଆଞ୍ଚ କରିଦେଇଥିବେ, ଯେତେବେଳେ ଫାଷ୍ଟ ବଏଲ୍ ଆସିଯିବ, ସେତେବେଳେ ମୁଁ ସିମ୍ କରିଦେବି ଆଉ 20 ମିନିଟ୍ ଯାଏଁ ମୁଁ ସିଝିବା ପାଇଁ ଦେବି। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଭାବରେ ସିଝି ବି ଗଲାଣି। 20 ମିନିଟ୍ ଭିତରେ ଆପଣ ଗୋଟେ ଦୁଇଥର ଟିକେ ଘୋଡ଼ଣୀ କାଢ଼ିକି ଘାଣ୍ଟି ବି ଦେଉଥିବେ। ମୋର ଚିକେନ୍ କଢ଼ାଇ ଚିକେନ୍ ପ୍ରସ୍ତୁତ ହେଇଗଲା। ତାପରେ ଧନିଆ ଯେଉଁ କଟା ରଖିଥିଲି, ତାକୁ ମଧ୍ୟ ପକାଇଦେବି ଆଉ ସୁଇଚ୍ ଅଫ୍ କରିଦେଇକରି ଘୋଡ଼େଇ ଦେବି। 5 ମିନିଟ୍ ଯାଏଁ ମୁଁ ସେମିତି ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ୱାହ, ବଢ଼ିଆ ବାସ୍ନା ଅଛି, ମସ୍ତ ଦେଖା ବି ଯାଉଛି। ଦେଖନ୍ତୁ, ତାର କଲର୍ ଦେଖନ୍ତୁ। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ଦେଇଦେବେ, ସେୟାର ମଧ୍ୟ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ରହୁଛି। Thank you for watching.